ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୁରୁବାର ଦିନ କିପରି ପୂଜା କରି ଆମେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ଓ ତାଙ୍କ କୃପାରୁ ନିଜର ଜୀବନକୁ ବା ଭାଗ୍ୟକୁ କିପରି ବଦଳାଇବା, ଆଜି ମୁଁ ଆପଣମାନଙ୍କୁ ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗୁରୁବାର ଦିନଟି ହେଉଛି ବୃହସ୍ପତିଙ୍କର ବାର। ଏହି ଦିନ ବୃହସ୍ପତିଙ୍କ ପୂଜା କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିଥାଏ। ଏହି ଦିନ ଯଦି କଦଳୀ ବୃକ୍ଷ ମୂଳରେ ଆପଣ କିଛି ଖାସ୍ ଜିନିଷ ଚଢ଼ାଉଛନ୍ତି, ତାହେଲେ ଆପଣଙ୍କ ବୃହସ୍ପତି ଗ୍ରହ ସୁଦୃଢ଼ ହୋଇଯିବ। ଏହା ସହିତ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଗୁରୁବାର ଦିନ କଦଳୀ ବୃକ୍ଷ ମୂଳରେ ହଳଦୀ ମିଶା ପାଣି ଢାଳିଲେ ଭାଗ୍ୟ ତେଜ ହୋଇଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଚାକିରିରେ ସଫଳତା ମିଳିଥାଏ ଓ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯେଉଁ ଲୋକ ନିଜ ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ କଦଳୀ ବୃକ୍ଷ ମୂଳରେ କିଛି ଗୁଡ଼ ଓ ଭିଜା ହୋଇଥିବା ଚଣା ଡାଲି ଦେଲେ ବୃହସ୍ପତି ସନ୍ତୁଷ୍ଟ ହୁଅନ୍ତି। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣ କଦଳୀ ବୃକ୍ଷ ମୂଳରେ ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ, କାହିଁକି ନା ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ଜଲ୍ଦି ସମ୍ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଅସୁବିଧା ଆସୁଛି, ତେବେ କଦଳୀ ବୃକ୍ଷ ମୂଳରେ କିଛି ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଏବଂ ଅସୁବିଧା ଦୂର ହୋଇଯିବ। ଯେଉଁ ବ୍ୟକ୍ତି ଧନୀ ହେବାକୁ ଚାହୁଁଛନ୍ତି, ସେମାନେ କଦଳୀ ବୃକ୍ଷ ମୂଳରେ 1 ଟଙ୍କିଆ ମୁଦ୍ରାଟିଏ ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଯଦି ଆପଣଙ୍କ ବାହାଘର ହୋଇପାରୁନାହିଁ, କିଛି ବାଧା ଆସୁଛି ଏବଂ ତେବେ ହଳଦୀର 2ଟି କାଠି ଛଡ଼ାନ୍ତୁ। କଦଳୀ ବୃକ୍ଷରେ 7ଟି ଗୁରୁବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏହାଦ୍ୱାରା ଏହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଗୁରୁବାର ଦିନ ଗାଧୋଇ ସାରିବା ପରେ କଦଳୀ ବୃକ୍ଷ ମୂଳରେ ଜଳ ଢାଳିବାକୁ ଶୁଭ ମାନନ୍ତି। ଏହାଦ୍ୱାରା ଆପଣଙ୍କୁ ସମସ୍ତ କାମରେ ସଫଳ ମିଳିଥାଏ। ଗୁରୁବାର ଦିନ କଦଳୀ ବୃକ୍ଷ ମୂଳରେ ଚନ୍ଦନ ମାଳି ଅର୍ପଣ କଲେ ଓ କିଛି ହଳଦୀ ଚଢ଼େଇଲେ ଜୀବନର ସମସ୍ତ ଅସୁବିଧା ଓ ସମସ୍ୟା ଚିନ୍ତା ଦୂର ହୋଇଥାଏ। ଏହିସବୁ କରିବା ଦ୍ୱାରା ମନୁଷ୍ୟକୁ ସୁଖ, ଶାନ୍ତି ଓ ଆରାମ ଲାଗିଥାଏ। ଗୁରୁବାର ଦିନ ଗୁରୁଙ୍କୁ ପ୍ରବଳ କରିବା ପାଇଁ ହଳଦିଆ ପୋଷାକ ପରିଧାନ କରିବା ଜରୁରୀ ଅଟେ। ଏହାଦ୍ୱାରା ଶୁଭ ହୋଇଥାଏ। ଏହିଭଳି ଭାବେ ବୃହସ୍ପତିକୁ ସନ୍ତୁଷ୍ଟ କରିବା ପାଇଁ ଗୁରୁବାର ଦିନ ଆପଣମାନେ ଏହିସବୁ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଶାନ୍ତିର ସହିତ ଜୀବନ ଅତିବାହିତ କରିପାରିବେ। ଦର୍ଶକ ବନ୍ଧୁ, ଏହାକୁ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟରେ ଚମତ୍କାର ଘଟିବ ଓ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏହା ସହ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।